ସଂଗୀନ ହତ୍ୟା ମାମଲାରୁ ନିର୍ଦ୍ଦୋଷରେ ଖଲାସ ହେଲେ ଡନ୍ ବ୍ରଦର୍ସ ସୁଶାନ୍ତ ଧଳସାମନ୍ତ ଏବଂ ସୁଶୀଲ ଧଳସାମନ୍ତ। ହତ୍ୟା ମାମଲା ସହ ଯୋଡ଼ି ହୋଇଥିବା ଧଳ ବ୍ରଦର୍ସଙ୍କ ଅନ୍ୟ 6 ସହଯୋଗୀ ମଧ୍ୟ ପ୍ରମାଣ ଅଭାବରୁ ନିର୍ଦ୍ଦୋଷରେ ଖଲାସ ହୋଇଛନ୍ତି। 2013ରେ ବହୁ ଚର୍ଚ୍ଚିତ ଦୀପୁ ମଲ୍ଲିକ ଏବଂ ଓମ ସ୍ୱାଇଁ ହତ୍ୟାକାଣ୍ଡରେ ଏମାନଙ୍କ ସମ୍ପୃକ୍ତି ଥିବା ଅଭିଯୋଗ ହୋଇଥିଲା। ତେବେ ବେଆଇନ ଅସ୍ତ୍ରଶସ୍ତ୍ର ରଖିବା ନେଇ ଯେଉଁ ମାମଲା ଦାୟର ହୋଇଛି, ସେଥିରେ ଧଳ ବ୍ରଦର୍ସ ଦୋଷୀ ସାବ୍ୟସ୍ତ ହୋଇଛନ୍ତି ଏବଂ ଉଭୟଙ୍କୁ 7 ବର୍ଷ ପାଇଁ ଜେଲ ଦଣ୍ଡାଦେଶ ହୋଇଛି। ଏବେ ପ୍ରଶ୍ନ ଉଠୁଛି, ଦୀପୁ ଏବଂ ଓମ ଏହି ଦୁଇ ଜଣଙ୍କୁ ଅପହରଣ କଲା କିଏ ଏବଂ କିଏ ଏମାନଙ୍କ ହତ୍ୟାକାରୀ?
ଦୀପୁ ମଲ୍ଲିକ ଏବଂ ଓମ ସ୍ୱାଇଁ ହତ୍ୟା ମାମଲାରୁ ମୁକୁଳିଗଲେ ଧଳ ସାମନ୍ତ ବ୍ରଦର୍ସ। କେବଳ ହତ୍ୟା ନୁହେଁ, ଉଭୟ ଦୀପୁ ଏବଂ ଓମକୁ ଅପହରଣ ଭଳି ଜଘନ୍ୟ କାଣ୍ଡ ଘଟାଇଥିବାର ଯେଉଁ ସାଂଘାତିକ ଅଭିଯୋଗ ଥିଲା, ସେ ସବୁରୁ ମଧ୍ୟ ମୁକୁଳିଗଲେ ଡନ୍ ବ୍ରଦର୍ସ ଏବଂ ମାମଲାରେ ସମ୍ପୃକ୍ତ ଥିବା ଅନ୍ୟ ସମସ୍ତ 6 ଅଭିଯୁକ୍ତଙ୍କୁ କୋର୍ଟ ନିର୍ଦ୍ଦୋଷରେ ଖଲାସ କରିଛନ୍ତି। ଆବଶ୍ୟକୀୟ ପ୍ରମାଣ ଅଭାବରୁ ସମସ୍ତ ଅଭିଯୁକ୍ତ ନିର୍ଦ୍ଦୋଷରେ ଖଲାସ ହେଲେ ବୋଲି ରାୟ ଶୁଣାଇଛନ୍ତି କଟକ ଦୌରା ଜଜ୍। ତେବେ ବେଆଇନ ଭାବରେ ବନ୍ଧୁକ ରଖିବା ନେଇ ଡି ବ୍ରଦର୍ସଙ୍କ ନାଁରେ ଯେଉଁ ଅଭିଯୋଗ ହୋଇଛି, ସେଥିରେ ଉଭୟ ଧଳସାମନ୍ତ ବ୍ରଦର୍ସ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ଉଭୟଙ୍କୁ 7 ବର୍ଷ ପାଇଁ ଜେଲ ଦଣ୍ଡାଦେଶ ଶୁଣାଇଛନ୍ତି କୋର୍ଟ।
କୋର୍ଟ ମର୍ଡର କେସ୍ ଯେଉଁ ହେଇଥିଲା, ଅଭିଯୋଗ ଥିଲା, ତାକୁ କୋର୍ଟ ଅବିଶ୍ୱାସ କଲେ। ବାକି କୋର୍ଟ ତା ଦେହରେ ଖଲାସ କଲା ପରେ କୋର୍ଟ 25Aରେ ଆର୍ମସ ଆକ୍ଟରେ କନଭିକ୍ସନ୍ କଲେ। ଆର୍ମସ ଆକ୍ଟରେ ଏଇଥିପାଇଁ କଲେ ଯେ ସେ ତାଙ୍କ ପଜେସନରୁ ବା ତାଙ୍କ ଘରୁ କିଛି ମାରଣାସ୍ତ୍ର ବାହାରିଥିଲା, ସେଇଥିପାଇଁ ସେ ତାକୁ ଦଣ୍ଡ କଲେ। 7 ବର୍ଷ।
ବହୁତ ଦୋଷ ଥିଲା। ଗୋଟାଏ କେସ୍ରେ କଲେ 100 ସାକ୍ଷୀ, ଆଉ ଗୋଟେ କେସ୍ରେ ଜମା 57 ସାକ୍ଷୀରେ ସାରିଦେଲେ। ଆଉ ସେ କେସ୍ଟା ଜଷ୍ଟ ଏଇଟା ଦୀପୁ କେସ୍ରେ ଏଇଟା ଯେମିତି କାର୍ବନ କପି ହେଲା ବାଗିଆ ହେଲା। 29/1/2016ରେ ଆରେଷ୍ଟ ହେଇଥିଲେ। ଆଜ୍ ଅନ୍ ଡେଟ୍ରେ ଦେଖିବାକୁ ଗଲେ 9 ବର୍ଷ 6 ମାସ ପାଖାପାଖି ସେମାନେ ରହିଲେଣି। ଏବେ 7 ବର୍ଷ ହେଇଛି। ତେଣୁ ସେଇଟା ସେଟଅପ୍ ହେଇଯିବ। ସେଟଅପ୍ ହେଇଗଲେ ସେ ତାର ଏ କେସ୍ରେ ଆଉ ତାକୁ ଡିଟେନ୍ କରିପାରିବେ ନାହିଁ ଜେଲ୍ ବାଲା।
2013 ମସିହାରେ ଉଭୟ ଦୀପୁ ମଲ୍ଲିକ ଏବଂ ଓମ ସ୍ୱାଇଁଙ୍କୁ ଅପହରଣ କରାଯାଇଥିଲା ଏବଂ ଆଠଗଡ଼ ଥାନା ଖୁଣ୍ଟାକଟା ସ୍ଥିତ ନିର୍ମଳ ରାଉତଙ୍କର ଫାର୍ମ ହାଉସରେ ଉଭୟଙ୍କୁ ଅତ୍ୟନ୍ତ ନିର୍ମମ ଭାବରେ ହତ୍ୟା କରାଯାଇଥିଲା। ପରେ ମୃତଦେହକୁ ଝାଡ଼ଖଣ୍ଡର ଗୁଆ ଥାନା ଅଞ୍ଚଳରେ ପୋତି ଦିଆଯାଇଥିଲା। ତେବେ ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା ହେଲା, 2013ରେ ହତ୍ୟାକାଣ୍ଡ ହେଲା, କିନ୍ତୁ 2016ରେ ଏନେଇ ଏତଲା ଦାୟର ହୋଇଥିଲା। ଏ ଅପରାଧକୁ ପ୍ରମାଣିତ କରିବା ଲାଗି ପୋଲିସ ଡିଏନ୍ଏ ଟେଷ୍ଟର ସାହାରା ନେଲା। ଘଟଣାସ୍ଥଳରୁ ଜବତ ଗୋଟିଏ କଡ଼ାକୁ ପ୍ରମାଣ ଆକାରରେ କୋର୍ଟରେ ପେଶ କରିଥିଲା। ଅଭିଯୁକ୍ତଙ୍କୁ ଦୋଷୀ ସାବ୍ୟସ୍ତ କରିବା ଲାଗି 25 ଜଣିଆ ସାକ୍ଷୀ ତାଲିକା ମଧ୍ୟ ପ୍ରସ୍ତୁତ କରିଥିଲା ପୋଲିସ। ହେଲେ ଶୁଣାଣି ସମୟରେ କୋର୍ଟ ଆବଶ୍ୟକୀୟ ତଥ୍ୟ, ପ୍ରମାଣ ଇତ୍ୟାଦି ଉପଲବ୍ଧ କରାଇ ପାରିଲା ନାହିଁ। 25 ଜଣିଆ ସାକ୍ଷୀ ତାଲିକାରୁ ବାଦ୍ ପଡ଼ିଥିଲେ ମୃତ ଓମଙ୍କର ସ୍ତ୍ରୀ। ଏପରିକି ଟିଆଇ ପରେଡରେ ଅଭିଯୁକ୍ତଙ୍କୁ ଚିହ୍ନଟ କରିପାରି ନଥିଲେ ଏତଲାକାରୀ। ଏଭଳି ଅନେକ ତଦନ୍ତଜନିତ ତ୍ରୁଟି କାରଣରୁ ଚର୍ଚ୍ଚିତ ମାମଲାର ସମସ୍ତ ଅଭିଯୁକ୍ତ ନିର୍ଦ୍ଦୋଷରେ ଖଲାସ ହୋଇଛନ୍ତି।
ପ୍ରୋସିକ୍ୟୁସନ ଯେଉଁ ଗୁଡ଼ିଏ ସାକ୍ଷୀ ଦେଲେ, ସମୁଦାୟ 25 ଜଣ ସାକ୍ଷୀ ଦେଇଛନ୍ତି। 25 ଜଣ ସାକ୍ଷୀ ଭିତରୁ କୌଣସି ପ୍ରମାଣ ଏଇ ଯେଉଁଟାକ ଖଲାସ ହେଲେ, ତାଙ୍କ ବିରୁଦ୍ଧରେ କୌଣସି ପ୍ରମାଣ କୋର୍ଟ ଯେଉଁଟା ଗ୍ରହଣ ଲିଗାଲ ପ୍ରମାଣ କିଛି ଦେଇପାରିଲେ ନାହିଁ। ସେଥିପାଇଁ କୋର୍ଟ ସେମାନଙ୍କୁ ଖଲାସ କଲେ।
ମୋଟ ଉପରେ ଦୀପୁ ଏବଂ ଓମ ହତ୍ୟାକାଣ୍ଡକୁ 12 ବର୍ଷ ବିତିଲା। 9 ବର୍ଷ ଧରି ମାମଲାର ଶୁଣାଣି ଚାଲିଲା। ଶେଷରେ ପୋଲିସ ଯେଉଁମାନଙ୍କୁ ଅଭିଯୁକ୍ତ ଦର୍ଶାଇଥିଲା, ସେମାନେ ସମସ୍ତେ ନିର୍ଦ୍ଦୋଷ ବୋଲି ଆଇନ ଅଦାଲତରେ ପ୍ରମାଣିତ ହେଲା। ଏଠାରେ ପ୍ରଶ୍ନ ଉଠୁଛି, ଦୀପୁ ମଲ୍ଲିକ ଏବଂ ଓମ ସ୍ୱାଇଁଙ୍କୁ ମାରିଲା କିଏ? ଅବଶ୍ୟ ଆଇନଗତ ପ୍ରକ୍ରିୟା ଏହିଠାରେ ଶେଷ ହୋଇନାହିଁ। ଆଗକୁ ହୁଏତ ପ୍ରତିପକ୍ଷ ହାଇକୋର୍ଟଙ୍କର ଦ୍ୱାରସ୍ଥ ହୋଇପାରନ୍ତି। କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁ ଏବଂ ଲଳିତ ଦାସଙ୍କ ସହିତ କଟକରୁ ଦେବୀପ୍ରସାଦ ମହାନ୍ତି, କିରଣ କାନୁନଗୋଙ୍କ ରିପୋର୍ଟ, ନ୍ୟୁଜ୍ 7।